ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ, ଯେଉଁଠି ଜଣେ କୁକୁଡ଼ା ଚାଷୀଙ୍କ ସହିତ ଆମେ ଦେଖା କଲୁ, ଯିଏକି ପୋଲଟ୍ରି ଫାର୍ମ କରିଛନ୍ତି ବା ବ୍ରଏଲର କୁକୁଡ଼ାର ଚାଷ କରିଛନ୍ତି। ସେ କୁକୁଡ଼ା ଚାଷ କେବେଠୁ ଆରମ୍ଭ କଲେଣି ଏବଂ କେତେ ପ୍ରଫିଟ୍ ପାଉଛନ୍ତି ଏବଂ କେଉଁ ଟେକ୍ନିକ୍ରେ ସେ କରୁଛନ୍ତି ଏବଂ କେତେ ପରିମାଣରେ କୁକୁଡ଼ା ସେ ରଖିଛନ୍ତି, ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ଏଇ ଜାଗାର ନାଁ?
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର ତଳନଗର ଗାଁ।
ଆଚ୍ଛା, ଆପଣଙ୍କ ନାଁ?
ପ୍ରମୋଦ କୁମାର ରାଉତ।
ଆପଣ ଏଇ ପୋଲଟ୍ରି ଫାର୍ମ କେବେଠୁ ଆରମ୍ଭ କଲେଣି?
1.5 ବର୍ଷ ହେଇଗଲାଣି।
1.5 ବର୍ଷରେ ଆପଣଙ୍କ ନିଜ ଖର୍ଚ୍ଚରେ କରୁଛନ୍ତି ନା?
ହଁ, ନିଜ ଖର୍ଚ୍ଚରେ 2 ବ୍ୟାଚ୍ କରିଛି, ଆଉ ତାପରେ କମ୍ପାନୀ ଇଏରେ କରିଛି।
ପ୍ରଫିଟ୍ ଅଧିକା କେଉଁଥିରେ ହେଉଛି, ନିଜ ଖର୍ଚ୍ଚରେ ନା?
ନିଜ ଖର୍ଚ୍ଚରେ ପ୍ରଫିଟ୍ ଅଧିକା।
କମ୍ପାନୀ କଥା କାହିଁକି ଭାବିଲେ?
କମ୍ପାନୀ ଏଥିପାଇଁ ଭାବିଲି ଯେ ମୋର ଷ୍ଟ୍ରେନ୍ଥ ଥିଲା 2500, 2500 ମୁଁ ଡାଇରେକ୍ଟ 5000 କଲି। 5000 ହେବା ବେଳକୁ ବହୁତ ପଇସା ଖର୍ଚ୍ଚ ହେଉଛି, ତେଣୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ କମ୍ପ୍ଲିଟ୍ କରି ହେଉନାହିଁ, ତେଣୁ ସେଥିପାଇଁ କମ୍ପାନୀରେ ଇଏ କରିଥିଲି।
ଏଇଥିରେ ଆପଣଙ୍କର କେତେଟା ବ୍ୟାଚ୍ ପଶୁପତିରୁ ଉଠେଇଲେଣି?
ବର୍ତ୍ତମାନ ପଶୁପତିରେ ମୋର ଏଇଟା 5 ବ୍ୟାଚ୍ ପଡ଼ିଛି।
ତ ଏଇଥିରେ ଆପଣଙ୍କୁ ସେ ପଇସା କେମିତି କ'ଣ ପେମେଣ୍ଟ କରନ୍ତି?
ଆମକୁ ଟାର୍ଗେଟ୍ ଦିଆଯାଇଛି, ଟାର୍ଗେଟ୍ ତଳକୁ ରଖିଲେ ଆମକୁ ପଇସା ମିଳୁଛି ସେଇ କିଲୋ ଭିତ୍ତି ହିସାବରେ।
ତଥାପି ଏଭରେଜ କେତେ ଟଙ୍କା ଆସେ ପର କେଜି ପିଛା?
ପର କେଜି ସେଟା ନିଜ ଉପରେ ଡିପେଣ୍ଡ କରେ, ଯେମିତି ଫାର୍ମକୁ ସାଇଜ୍ କରି ରଖିବେ ସେମିତି ଆସିବ, ନିଜ ଉପରେ ସେଟା ଡିପେଣ୍ଡ କରୁଛି।
ତଥାପି ଆପଣଙ୍କର ମାନେ କମ୍ପାନୀ ତ ସବୁ ଖର୍ଚ୍ଚ ବୁଝିବ ଆପଣଙ୍କ, ଯେମିତିକି ଚିକ୍ସ ଦେବ, ଫିଡ୍ ବି ଦେବ ସିଏ।
ଆଜ୍ଞା, ଆଜ୍ଞା।
ଆପଣଙ୍କୁ କେଉଁ କେଉଁ ଜିନିଷ ଖର୍ଚ୍ଚ କରିବା ପାଇଁ ପଡ଼ୁଛି?
ଆମକୁ ଯେ ଆମର କେବଳ ଭୁସି, ଆଉ ମୁଁ ତ ଏକିଟିଆ 5000 ପାରୁନାହିଁ, ତେଣୁ ମୁଁ 2-3 ଜଣ ଲେବର ରଖିଛି, ତାଙ୍କୁ ବି ମୋତେ ପେମେଣ୍ଟ କରିବାକୁ ପଡ଼ୁଛି। ଇଲେକ୍ଟ୍ରିକ୍ ବିଲ୍ ଏଇଟା ମୋତେ ହାତରୁ ଖର୍ଚ୍ଚ କରିବାକୁ ପଡ଼ୁଛି।
5000 କାପାସିଟିରେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି?
3000 ପାଖାପାଖି ଆସୁଛି।
Per month?
Per month.
ଏଇଟା ତ ଏଇଟା ବୋଧେ କମର୍ସିଆଲି କନେକ୍ସନ୍ ଥିବ?
ପର ବ୍ୟାଚ୍। ନାଇଁ, ଆମର ଏଗ୍ରିକଲଚର।
ଏଗ୍ରିକଲଚର। ଏଥିରେ ୟୁନିଟ୍ ପିଛା କେତେ ଆସୁଛି?
ଟଙ୍କେ 70 ପଇସା।
ଯେଉଁଟା ମାନେ ଆପଣଙ୍କୁ ସେଇଟା ଯେଉଁ କଲେ ଏଗ୍ରିକଲଚରର ଲାଇନ୍ଟା କଲେ, ସେଇଟା ଆପଣଙ୍କୁ କେଉଁଠି ଯୋଗାଯୋଗ କରିବା ପାଇଁ ପଡ଼ିଲା?
ଆମକୁ ଇଲେକ୍ଟ୍ରିକ୍ ଅଫିସରେ ଯୋଗାଯୋଗ କରିବା ପାଇଁ ଭିଏସ୍ କତରୁ ଲେଖା ଆଣି ଆମର ଇଲେକ୍ଟ୍ରିକ୍ ଅଫିସରେ ଜମା କରି ଆଣି।
ଫାର୍ମ କରି ମାନେ ଆପଣଙ୍କୁ ପ୍ରଥମେ ଭିଏସ୍ଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ, ତାପରେ
ସିଏ ଲେଖା ଦେଲା ପରେ
ଇଲେକ୍ଟ୍ରିକ୍ ଅଫିସରେ ସବମିଟ୍ କଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ଟା କମ୍ ଆସିବ।
ଆଜ୍ଞା
ଆଉ କମର୍ସିଆଲି ହେଲେ ଆପଣଙ୍କୁ 5 ଟଙ୍କା ପ୍ଲସ୍ ଆସିଯିବ।
ଆଜ୍ଞା। ନା, ଏଥିରେ ଗୋଟେ ବେନିଫିଟ୍ କ'ଣ, ଏଗ୍ରିକଲଚରରେ ଟଙ୍କେ 70 ପଇସା ଯେତେ ୟୁନିଟ୍ ପର୍ଯ୍ୟନ୍ତ ଜାଳିପାରିବ, ତାର କିଛି ଲିମିଟ୍ ନାହିଁ।
ଯେତେ ୟୁନିଟ୍ ପର୍ଯ୍ୟନ୍ତ ଆଚ୍ଛା, ଏବେ ଆପଣଙ୍କର ଏଇ ବ୍ୟାଚ୍ଟାର ଏଇ ଯେଉଁ କୁକୁଡ଼ା ଆମେ ଦେଖୁଛୁ, ଏଗୁଡ଼ା କେତେ ଦିନର କୁକୁଡ଼ା?
ଆଜି 35 ଦିନ।
ତାହେଲେ ଆଉ କେତେ ଦିନ ପରେ ଲିଫ୍ଟିଂ ହେବ?
ଲିଫ୍ଟିଂ ଆକ୍ଚୁଆଲି 45 ଦିନର ବାର୍ଡ଼, ତେଣୁ ଆଜି 35 ଦିନ ହେଇଯାଇଛି, ତେଣୁ ଆଉ ଅତି ବେଶୀରେ 4-5 ଦିନ ଭିତରେ ଉଠାଇଦେବୁ।
ତ ଏଥିରେ ଲିଫ୍ଟିଂ ସମୟକୁ ଗୋଟେ କୁକୁଡ଼ା କେତେ ଏଭରେଜ ୱେଟ୍ କେତେ ଆସିଯାଏ?
ଏଭରେଜ 2 କିଲୋ।
ଏଭରେଜ 2 କିଲୋ ଆସିବ। ତେଣୁ ଆପଣଙ୍କୁ ଖର୍ଚ୍ଚ କେବଳ ଭୁସି, ମାନେ ଯେଉଁ ତଳେ ଲିଟରଟା, ଇଲେକ୍ଟ୍ରିକ୍ ଖର୍ଚ୍ଚ,
ଆଜ୍ଞା, ଇଲେକ୍ଟ୍ରିକ୍ ଖର୍ଚ୍ଚ, ଲେବର,
ୟା ବାଦେ ଅଲଗା କିଛି ଖର୍ଚ୍ଚ ନାହିଁ। ଲିଫ୍ଟିଂ ସମୟରେ ଧରନ୍ତୁ ଲେବର ଲାଗିଲେ, ସେ ସମୟରେ ଖର୍ଚ୍ଚଟା କାହାର, ମାନେ ଆପଣଙ୍କର ନା ତାଙ୍କର?
ସେଟା ଆମେ ତ ଯେଉଁମାନେ କାମ କରୁଛନ୍ତି ସେଇମାନେ ଉଠେଇ ଦିଅନ୍ତି,
ସେମାନେ ଓଜନ କରିକି ନିଅନ୍ତି।
ଆଜ୍ଞା।
ତଥାପି ଆପଣଙ୍କୁ ଯେତିକି ଖର୍ଚ୍ଚ କହିଲେ ସେତିକି ଖର୍ଚ୍ଚ ଆପଣଙ୍କୁ ଗୋଟେ ବ୍ୟାଚ୍ରେ ଖର୍ଚ୍ଚ କେତେ ଆସୁଛି? କେତେ
ଆମର ଖର୍ଚ୍ଚ 5000 ବାର୍ଡ଼ ଉପରେ 30,000 ଟଙ୍କା ଖର୍ଚ୍ଚ ଆସୁଛି।
ଆପଣ ନିଜର ଖର୍ଚ୍ଚ 30,000 ଆସୁଛି?
30,000 ଟଙ୍କା ଆସୁଛି।
ଆଉ ଯେଉଁ ଉଠାନ୍ତି ପଇସା କେତେ ପାଖାପାଖି?
ପାଖାପାଖି 1 ଲାଖ।
ମାନେ ଆପଣଙ୍କର ପାଖାପାଖି 60-70 ହଜାର ଟଙ୍କା ତାହେଲେ ପ୍ରଫିଟ୍ ରହୁଛି।
ସବୁ ଯାଇକି 1 ଲାଖ, ଆଜ୍ଞା।
ଏଥିରେ କିଛି ରୋଗ ଲାଗିଲେ, ଧରନ୍ତୁ କିଛି ଗୋଟେ ରୋଗ
ପ୍ରବଳ ରୋଗ ଅଛି, ତାକୁ ମୂଳରୁ ହିଁ ଟ୍ରିଟମେଣ୍ଟ କରି କରିକି ଚାଲିତେ ପଡ଼ୁଛି।
ସେଇଟା ଯେହେତୁ ମାନେ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ଏଇଟା ରୋଗ ହେଲେ କେଉଁମାନେ ବୁଝନ୍ତି? ଆପଣଙ୍କୁ ବୁଝିବା ପାଇଁ ପଡ଼େ
ନା? ଆମକୁ ବୁଝିବାକୁ ପଡ଼ିବ। କମ୍ପାନୀ ଖାଲି ଆସିବ, ଦେଖିବ, ମାର୍କ କରିଦେବ ଏଇ ରୋଗ ହେଇଛି ବୋଲି, ନହେଲେ ଆମେ ତ ପ୍ରାୟ ଜାଣି ଯାଇଛୁ ନା ଜିନିଷଟା, ଏଇ ରୋଗ ପୁରା ଏକ୍ସପିରିଏନ୍ସ ହେଲାଣି। ପ୍ରାଇଭେଟରେ କରୁଥିଲୁ, ତାପରେ ଏବେ କମ୍ପାନୀରେ କରୁଛୁ, ଆମକୁ କିଛି ପ୍ରୋବ୍ଲେମ୍ ହେଉନି।
କମ୍ପାନୀ ବାଲା ଧରନ୍ତୁ ଆସିଲେ, ତାଙ୍କର ସୁପରଭାଇଜର ଯିଏ ଥିବେ ସିଏ ଆସିଲେ, ଆସିଲା ପରେ ଧରନ୍ତୁ କହିଦେଲେ କି ଏଇ ରୋଗ ଆପଣଙ୍କର ଫାର୍ମରେ ହେଇଛି, ତ ମେଡ଼ିସିନଟା କିଏ ଦିଅନ୍ତି? ମାନେ କମ୍ପାନୀ ଦିଅନ୍ତି।
କମ୍ପାନୀ ଦିଏ।
ଆପଣ କେବଳ ଟ୍ରିଟମେଣ୍ଟଟା କରିବା ପାଇଁ ପଡ଼େ। ଆଚ୍ଛା, ଆପଣ ଯେଉଁ ପଶୁପତିର କଣ୍ଟ୍ରାକ୍ଟ ଫାର୍ମିଂ ନେଲେ, ଆପଣଙ୍କୁ କେଉଁଠି ଯୋଗାଯୋଗ କରିବା ପାଇଁ ପଡ଼ିଲା?
ମୋର ସୋରରେ ଅଫିସ୍ ଅଛି, ତାଙ୍କର ବ୍ରାଞ୍ଚ ଅଫିସ୍ ଅଛି, ସୋରରେ ଆମେ ଯୋଗାଯୋଗ କରିବାକୁ ପଡ଼ିଲା।
ତାହେଲେ ଧରନ୍ତୁ ଜଣେ ଚାଷୀ ଭାଇ ଫାର୍ମ କରିବା ପାଇଁ ଚାହିଁବେ କିମ୍ବା ଯେକୌଣସି କମ୍ପାନୀ ସହିତ ଯୋଗାଯୋଗ କରିବା ପାଇଁ ଚାହିଁବେ, ତାହେଲେ ସିଏ କ'ଣ କରିବେ?
ଯାଇ ଅଫିସ୍ ସହିତ ଯୋଗାଯୋଗ କରିବେ, ବ୍ରାଞ୍ଚ ଅଫିସ୍ ଯାଇ ଯୋଗାଯୋଗ କରିପାରିବେ।
ତାଙ୍କ ନିକଟସ୍ଥ ଯେଉଁ ଥିବ, ତେବେ ଆମେ ଚାହିଁବୁ ଯେ ଆପଣ ଯଦି ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଆମ ଚାଷୀ ଭାଇମାନଙ୍କୁ ଦେଇପାରିବେ, ସେମାନେ ଆପଣଙ୍କୁ ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କୁ ଫୋନ୍ କରିକି ଆପଣଙ୍କଠୁ ଏଇ ପୋଲଟ୍ରି ଫାର୍ମ ବାବଦରେ କିଛି ଜିନିଷ ବୁଝିପାରିବେ। ଦୟାକରି ଆପଣଙ୍କ ନମ୍ବରଟା ଟିକେ ଚାଷୀ ଭାଇମାନଙ୍କୁ ଦେବେ।
ମୋ ନମ୍ବର ହେଲା 7978641540।
ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ନମ୍ବରକୁ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ଚାହିଁଲେ ଡେସ୍କ୍ରିପସନ୍ ଚେକ୍ କରିକି ଆମ ଚାଷୀ ଭାଇଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।